କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ନେଇ ଖବର ସାମ୍ନାକୁ ଆସୁଛି। ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ। ଅସୁସ୍ଥତା କାରଣରୁ ତାଙ୍କୁ ଭର୍ତ୍ତି କରାଯାଇଛି ସାର୍ ଗଙ୍ଗାରାମ ହସ୍ପିଟାଲରେ। ଆଜି ତାଙ୍କୁ କୁହାଯାଉଛି ଯେ ଜ୍ୱରଜନିତ କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ସ୍ଥିର ଥିବା ଯାହା ସୂଚନା ରହୁଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ ତାଙ୍କୁ ଅବଜରଭେସନରେ ମଧ୍ୟ ରଖିଛନ୍ତି ଏବଂ ସୋନିଆ ଗାନ୍ଧୀଙ୍କୁ ଅରୂପ ବସୁ ଚିକିତ୍ସା କରୁଛନ୍ତି, ଯିଏ ସିନିୟର କନସଲଟାଣ୍ଟ ରହିଛନ୍ତି ଡିପାର୍ଟମେଣ୍ଟ ଅଫ୍ ଚେଷ୍ଟ ମେଡିସିନ, ଏବଂ ତାଙ୍କର ଟିମ୍ ମଧ୍ୟ ସେଠି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନିକଟରୁ ଏ ଆଶ୍ୱସ୍ତ କରାଯାଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କ୍ଲୋଜଲି ମନିଟର କରାଯାଉଛି, ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ବର୍ତ୍ତମାନ ସମୟରେ କୁହାଯାଉଛି, କିନ୍ତୁ ମେଡିକାଲ ଟିମ୍ ତାଙ୍କୁ ପୁରା ଅବଜରଭେସନରେ ରଖିଛନ୍ତି। ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସୋନିଆ ଗାନ୍ଧୀ। ଅସୁସ୍ଥତା କାରଣରୁ ସୋନିଆ ଗାନ୍ଧୀ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି।